ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମାଁ ସମଲେଇ। ଆଉ ଇଟା ମା ସମଲେଇଙ୍କର ପୂଜା ଏ ଆଜକା, ଆଉ ଯେନ୍ଟାକି ଆମେ ବଏଲ୍ ଯାତ୍ରା କହେସୁଁ। ତ ଆଜ୍ ଆମର୍ ଗାଁର ବଏଲ୍ ଏ, ତ ଚାଲୁନ୍ ଯିମା ବଏଲ୍ ଦେଖି। ଆଉ ଏଇଟା ସନ୍ଧ୍ୟା ବେଲେ ହେସି। ଏଇଟା ଆମେ 8 ବଜେ, ରାତିରେ 8 ବଜେ ସବୁ କାମ ସାରିକିରି ନାନୀମାନଙ୍କର ସାଙ୍ଗେ ଯାଉଛୁଁ ବଏଲ୍ ଦେଖି। ଆଉ ଦେଖୁନ୍, ଆମର୍ ଗାଁର ବଏଲ୍ ନେ କେତେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଆସିଛେ। ଆଉ ମୁଇଁ ତ କେବେ ବି ନି ଦେଖିଦେଇ, ଯେନ୍ତାକି 2 ବରଷ ହେଲାନ କରୋନା ଲାଗି କିଛି ବି ନାଇଁ ହଉଥେଇ। ଆଉ ଆମକେ ତ ଆସବାର୍ ହିଁ 2 ବରଷ ହଉଛେ। ତ ଏଇଟା ହେଇଛେ ମୋର୍ ଫାଷ୍ଟ, ଆଉ ମୁଇଁ ନି ଜାନିଥାଇ, ଆଉ ମତେ ଭଲ୍ ଲାଗଲା। ଆଉ ଇ ଗାଁନେ ବି ଏନ୍ତା ବଡ଼୍ ଯାତ୍ରାଟେ ହେସି ବୋଲିକିରି ବହୁତ ହି ଭଲ୍ ଲାଗଲା। ଆଉ ମୁଇଁ ନି ଜାନି କି ଏତେ ବଡ଼୍ ଯାତ୍ରା ହେସି ବୋଲି, ନହେଲେ ମୁଇଁ ମୋର୍ ନାନୀ ମାନକେ ଡାକିଥିତି କି ସାଙ୍ଗସାଥି କାହାକେ ଡାକିଥିତି କହୁନ୍। ମତେ ବହୁତ ହି ଖରାପ ଲାଗଲା। ଆଉ ଦେଖୁନ୍, କେତେ ସୁନ୍ଦର ସଜା ହେଇଛେ, ଆଉ ବହୁତ ଜିନିଷ୍ ଆସିଥିଲା, ଆଉ ବହୁତ ହି ଭଲ୍ ଲାଗୁଥିଲା। ଆଉ ଆମର୍ ପୁରା ଘରର୍ ପାଖେ ଏ, ତ ମୁଇଁ ନି ଜାନି କି ଏନ୍ତେ ହେସି ବୋଲିକିରି। ଚଲବା, ଦେଖମା, ଆର ବର୍ଷ ଥିଲେ ଫିର୍ ଡାକମା। ଆଉ ଇଟା ଆମେ ଚାଲନୁ ମନ୍ଦିର ଆଡ଼େ। ପହିଲେ ମା'ଙ୍କର ଦର୍ଶନ କରିଦେମୁ, ତାରପରେ ଫିର୍ ବୁଲାବୁଲି କରମୁ। ତ ପହଞ୍ଚି ଗଲୁ ମନ୍ଦିର। ଆଉ ମନ୍ଦିର ଦେଖୁନ୍, କେତେ ସୁନ୍ଦର ସଜା ହେଇଛେ। ପୁରା ଫୁଲ୍ ନେ ପୁରା ଭର୍ତ୍ତି ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ମନ୍ଦିର। ଆଉ ମା ବି ପୁରା ସୁନ୍ଦର ଦିଶୁଥିଲେ। ଆଉ ମୁଇଁ ତ ନି ଯାଇ, କିନ୍ତୁ ଆମର ରିୟା ଫଟୋ କରି ଆଣିଥିଲା, ଆପଣମାନଙ୍କୁ ବି ଦେଖାବି। ଆଉ ଦେଖୁନ୍, ମାଙ୍କର ଦର୍ଶନ ଲାଗି କେତେ ଭିଡ଼ ହେଇଛନ୍। ଆଉ ସକାଲୁ ତ ଭିଡ଼ ଥିବେ, କିନ୍ତୁ ଏଖେନ୍ ବି ବହୁତ ଭିଡ଼। ମାନେ ଦର୍ଶନ କରବାର୍ ଲାଗି ବି ମାନେ ଅଧା ଘଣ୍ଟା 45 ମିନିଟ୍ ଟାକବାର୍କେ ଲାଗୁଥିଲା। ଆଉ ବହୁତ ଭିଡ଼। ଆଉ ଆମର୍ ପରେ ପରେ ବି ଆହୁରି ଭିଡ଼ ହେଇଥିଲେ। ଆମର୍ ଯେତେକ୍ଷଣେ ଦର୍ଶନ ସରିଗଲା, ତାର୍ ପରେ ବି ଆହୁରି ଭିଡ଼ ହେଇଥିଲେ। ତ ଇନେ ତାଙ୍କର୍ ଚାଲିଥିଲା ସମଲେଇ ବଜା ବାଜୁଥାଏ, ଆଉ ସିଆଡ଼େ ପୂଜା ଚାଲିଥାଏ। ଆଉ କେନ୍ତା କେନ୍ତା ହେସି ଯେ ତ ମୁଇଁ ନି ଜାନି, ମୁଇଁ ଖାଲି ଯେତ୍କି ଜାନିଛେଁ ହେତ୍କି ହିଁ ଦେଖଉଛେଁ। ଆଉ ବରୁଆ କେନ୍ତି ଗଲେ, କାଁ କଲେ, କେତେବେଲେ ବାହାରିଲେ, ମୁଇଁ ସବୁ କିଛି ନି ଜାନି, ମୋର୍ କିଛି ହିଁ ଆଇଡ଼ିଆ ହିଁ ନିନ, ମାଫ କରବେ ସେଥିର୍ ଲାଗି। ଆଉ ଦେଖୁନ୍, ମୁଇଁ ଖାଲି ମନ୍ଦିରଟା ଦେଖୁଛେଁ, ଆଉ ଭଗବାନଙ୍କୁ ଟିକେ ଦେଖେଇଦେବି। ଯେତେକ୍ଷଣେ ବରୁଆ ବାହାରିଲେ ହେତେକ୍ଷଣେ ଆମେ ବି ବାହାରିନି, କିନ୍ତୁ ମତେ ଟିକେ ଡର୍ ଲାଗ୍ସି। ମୋର୍ ମା ଟିକେ ଆଘନୁ ମନା କରିଥିଲା, ତ ମୁଇଁ ବି ନି ଜାନି, ଆଉ ସାଙ୍ଗସାଥି କେହି ବି, ନାନୀ ବି ନି ଯାଇ, ତ ଆମେ ବି ନି ଯାଇ। ଆଉ ସାଙ୍ଗେ ଜଣେ ଏନ୍ତା ଜାନବାର୍ ଲୋକ୍ ଥିଲେ, ତାକର୍ ସାଙ୍ଗେ ଯାଇକିରି ଦେଖବାଟା ଭଲ୍ ଲାଗ୍ସି। ତ ରାତି ଆଉ ନି ଯାଇନ ଆମେ। ଆଉ ତାର୍ ବାପା ବହୁତ ଡାକୁଥିଲେ, ଆସ ଅର୍କେଷ୍ଟ୍ରା ଦେଖବ କହିକିରି, କିନ୍ତୁ ଆମେ ନି ଯାଇ। ତ ଦେଖି ପକଉନ୍ ମା'ଙ୍କୁ, ଆମର୍ ଗାଁର ସମଲେଇ ମା'ଙ୍କୁ ଆପଣ ବି ଦର୍ଶନ କରି, ବହୁତ ସୁନ୍ଦର, ବହୁତ ଭଲ୍ ଆନ୍। ତ ଏଇଟା ରାକ୍ଷୀ ତାର୍ ସାଙ୍ଗମାନଙ୍କର ସାଙ୍ଗେ ବି ଭେଟ୍ ହେଇଥିଲା। ଆଉ ଦେଖୁନ୍, କେତେ ସୁନ୍ଦର ଇଏ। ଆଉ ଯତ୍ରା ପରବ ଆସ୍ବ ତ ଏନ୍ତି ସାଙ୍ଗସାଥି ଯେନ୍ତାକି ଚିହ୍ନାର୍ ଜନାର୍ ମାନଙ୍କର୍ ସାଙ୍ଗେ ଭେଟ୍ ଘାଟ ହେଲେ ବି ବହୁତ ଭଲ୍ ଲାଗ୍ସି। ଆଉ ସବୁବେଲେ ଆମେ ଆଉ କେନ ଘରୁ ବାହାରୁଛୁଁ କି, ଏନ୍ତି ହେଲେ ସବକେ ଭେଟ୍ ଘାଟ ହେଲେ, ସବକେ ଦେଖିଲେ ଚାହିଁଲେ ବି ଭଲ୍ ଲାଗ୍ସି। ଆଉ ସବକର୍ ସାଙ୍ଗେ ମିଶବ ଏନ୍ତି ଆଉ ଏନ୍ଜୟ କରବ ନା, ସବୁ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ହଉଛେ ଚାଉମିନ୍ ଦୁକାନ, ଆଉ ଭଲ୍ ଦଉଥିଲେ। ତ ଫିର୍ ଆମେ ପଲେଇ ଗଲୁ ଆଲୁ ମୁଢ଼ି ଖାଇ। ଆଉ ଇଟା ଏଖେନ୍ ଆମେ ସମସ୍ତେ ଆଲୁ ମୁଢ଼ି ଖାଇମୁ ଫାଷ୍ଟ। ଆଉ ଏଇଟା ଦେଖୁନ୍, ଭାଇ ଆଲୁ ମୁଢ଼ି ବନଉଛନ୍, କେନ୍ତା କେନ୍ତା ବନଉଛନ୍ ଯେ ଦେଖୁନ୍। ତ ଆମେ ଫାଷ୍ଟ ଆଜ୍ ଆଲୁ ମୁଢ଼ିନୁ ଷ୍ଟାର୍ଟ କରମୁ, ଆଉ ଆଜ୍ ପୁରା ଏନ୍ଜୟ କରମୁ ଆଲୁ ମୁଢ଼ି ଗୁପଚୁପ୍। ତ ଦେଖୁନ୍, ଆମେ କିଏ କିଏ ଖାଉଛୁ। ଆଉ ତାରପରେ ଝାଲମୁଢ଼ି ଖାଇ ସାରଲୁ, ଆଉ ତାରପରେ ଫେର୍ ଗଲୁ ଗୁପଚୁପ୍ ଖାଇ। ଆଉ ଏଇଟା ନାନୀମାନଙ୍କର ଚିହ୍ନାର ଜନାର ଦୁକାନ ଏ। ତ ଫିର୍ ଇନେ ଆମେ ଏଖେନ୍ ଗୁପଚୁପ୍ ଖାଇଲୁ, ଆଉ ଭଲ୍ ଲାଗୁଥିଲା। ଗରମ ଗରମ ଆଲୁ ଥିଲା, ଚନା ବି ଥିଲା, ଗରମ ଗରମ ଭଲ୍ ଲାଗୁଥାଏ। ତ ବହୁତ ହି ଭଲ୍ ଲାଗଲା ଗୁପଚୁପ୍ ଖାଇକିରି, ଝାଲମୁଢ଼ି ଖାଇକିରି। ଆଉ କାଣା ଖାଇଲୁ ବା, ଆଇସ୍କ୍ରିମ୍, ଆଉ କାଣା ଖାଇଲୁ ଆଉ କହୁନ୍। ଆଉ ବୁଲାବୁଲି କରିକିରି ଯେ ଜାଣା ଘିନବାର୍ କଥା ଘିନିକିରି ଫେର୍ ପଲେଇ ଆସ୍ଲୁ।
ତ ଆଜିର ବଏଲ୍ ବାଲା ଭିଡ଼ିଓ ଛୋଟେ। ତ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.